ଚାଷ ଅଛି ଯାହାର କି ସୁଖ ତାହାର, ସେଇ ସିନା ଦୁନିଆକୁ ଜଗାଉଛି ଆହାର। ଏବେ ତାହା ହେଉଛି ଓଲଟା। ଚାଷୀ ଧାର କରଜ ଓ ଗହଣା ବନ୍ଧା ରଖି କରିଥିବା ବର୍ଷକର ଧାନ ଚାଷ ଚକଡ଼ା ପୋକ ଲାଗି ଏକର ଏକର ଧାନ ଫସଲ ନଷ୍ଟ। ଏବେ ଚିନ୍ତାରେ ଚାଷୀ କେମିତି ଶୁଝିବେ ଧାର କରଜ। ବସ୍ତାରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଉପରେ ଦାଉ ସାଜୁଛି ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ବାତ୍ୟା ତ କେତେବେଳେ ବନ୍ୟା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ଚଳିତ ବର୍ଷ ଚାଷ ଆରମ୍ଭରୁ ଚାଷୀଙ୍କୁ ପ୍ରଥମେ ବାତ୍ୟା ୟାସ୍ ବାଧା ଦେଇଥିଲା, ପରେ ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟା ନାକେ ଦମ୍ କରିଥିଲା। ବାଲେଶ୍ୱର ଜିଲ୍ଲାର ପ୍ରାୟ 30% ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଯାହା ଯେତିକି ଧାନ ବଞ୍ଚିଥିଲା ସେଥିରେ ଏବେ ଚକଡ଼ା ପୋକ ଲାଗିଛନ୍ତି। ଧାନ କେଣ୍ଡା ବାହାରିବା ବେଳକୁ ପୋକ ଲାଗିବାରୁ ଫସଲ ଉଜୁଡ଼ି ଯିବାକୁ ବସିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 20,200 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ବନ୍ୟାରେ ପ୍ରାୟ 5,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ବାତ୍ୟା ବନ୍ୟାରୁ ବଞ୍ଚିଥିବା ଧାନ ଗଛକୁ ଏବେ ଖାଇଯାଉଛି ଚକଡ଼ା ପୋକ। ବରୁଣଗଡ଼ିଆ, ବ୍ରାହ୍ମଣଦା, ଦରଡ଼ା, ନଟାକଟା, କୁଳିଦା, ବାସିଚକୁରାଇ, ବାହାରଦା, ମଥାନୀ, ମୁକୁଳିଶି, ଇଡନ୍ଦା ପଞ୍ଚାୟତରେ ଧାନ ଗଛରୁ କେଣ୍ଡା ବାହାରିବା ବେଳକୁ ଚକଡ଼ା ପଡ଼ିଛି। ଥୋଡ଼ ବାହାରିବା ବେଳେ ପୋକ ଲାଗିବାରୁ ଗଛ ନାଲି ପଡ଼ିଗଲାଣି, ପତ୍ର ଶୁଖିବା ଆରମ୍ଭ କଲାଣି। କେଣ୍ଡା ଆହାର ନ ପାଇ ନଷ୍ଟ ହେବାକୁ ବସିଲାଣି। ଚାଷକୁ ରୋଗମୁକ୍ତ କରିବା ପାଇଁ ଚାଷୀ ଯେତେ ପ୍ରକାର ସାର ଔଷଧ ପ୍ରୟୋଗ କଲେ ବି କିଛି ଲାଭ ହେଉନି। ଧାନକୁ ଲାଭଜନକ ଫସଲ ଭାବେ ଚାଷ କରି ବସ୍ତା ଅଞ୍ଚଳର ଚାଷୀ ପରିବାର ପ୍ରତିପୋଷଣ କରିଥାନ୍ତି। ବର୍ଷକ ପାଇଁ ଖାଦ୍ୟ ରଖିବା ସହ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଚଳିତ ବର୍ଷର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା କରିଛନ୍ତି ଚାଷୀ। ଚକଡ଼ା ପୋକ ଲାଗି ଚାଷ ନଷ୍ଟ ହୋଇଗଲେ ଋଣ ଆଣି ଚାଷ କରିଥିବା ଚାଷୀ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଋଣ ଛାଡ଼ କରିବା ସହିତ ଜିଲ୍ଲା କୃଷି ବିଭାଗ ପକ୍ଷରୁ ତୁରନ୍ତ ଏହାର ଅନୁଧ୍ୟାନ କରି ପଦକ୍ଷେପ ନେବାରୁ ଚାଷୀମାନେ ଦାବି କରିଛନ୍ତି ଏବଂ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ବିଭାଗ ତରଫରୁ କେବେ ତଦନ୍ତ ହେଉଛି ଏବଂ ଚାଷୀ ଉପକୃତ ହେଉଛନ୍ତି।
ଦରଡ଼ା ଗ୍ରାମର ଗ୍ରାମବାସୀ ଜଣେ ମୁଁ। ଆଜ୍ଞା ଜଣେ ଚାଷୀ। ଆଉ ଆମର ଏଇଟା କୃଷି ପ୍ରବଣ ଏରିଆ। ଏ ବର୍ଷ ବାରମ୍ବାର ବନ୍ୟା ହେଲା, ଧୋଇଗଲା ଚାଷ। ତାପରେ ବି କଷ୍ଟମଷ୍ଟ କରିକି ଧାର ଉଧାର କରିକି ଆମେ ଚାଷ କରିଥିଲୁ। ସୋସାଇଟିରେ ଲୋନ୍ ଆଣିଥିଲୁ ଆଉ ଗାଉଁଲି ଗ୍ରୁପରେ ଲୋନ୍ ଆଣିକି ଚାଷ କରିଥିଲୁ। ଏବେ ଏଇ ଚକଡ଼ା ସବୁ ଖାଇକି ଆମ ଜମି ସବୁ ନଷ୍ଟ କରିଦେଲାଣି। ଆମେ କେମିତି ଚଳିବା, ଆମ ଘର ସଂସାର କେମିତି ଚଳେଇବା, ପିଲା ଛୁଆଙ୍କୁ କେମିତି ଖାଇବାକୁ ଦେବା, ଆଉ ଆମେ କେମିତି ଧାର ଉଧାର ସୁଝେଇବା, ଆମେ ବହୁତ ଦୁଃଖରେ ଅଛେ। ଆଉ ଆମେ ଚାହୁଁଛେ ସରକାରଙ୍କୁ କିଛି ଏ ବାବଦରେ ସରକାର କିଛି ନିଷ୍ପତ୍ତି ନେଲେ ଆମେ ଖୁସି ହୁଅନ୍ତୁ, ନହେଲେ ଆମ ଚାଷୀ ଭାଇମାନେ ଆମେ ବାଧ୍ୟ ହେଇକି ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଉପାୟ ନାହିଁ ଆମ ପାଖରେ, ଯଦି କିଛି ସରକାର ଏ କଥା ନ ବୁଝନ୍ତି।
ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ଆପଣମାନେ ଦେଖୁଛନ୍ତି ଆମର ଏଇ ଚାଷ, ଚାଷୀ ଯେତେବେଳେ ଅମଳ କରିବା ସମୟ ଆମର, ଯେତେବେଳେ ଚାଷ ତାର ଶେଷ ଅମଳ କରେ, ଆଜି ତାର ଅବସ୍ଥାଟା ଏଇଆ ହେଇଛି। ମୁଁ ଆଜି ଆପଣମାନଙ୍କୁ କିଛି ଦେଖାଉଛି, ଏଇ ଦେଖନ୍ତୁ ବିଲରୁ ଆଣି ଏ ଦେଖନ୍ତୁ, ଆପଣମାନେ ମଧ୍ୟ ବିଲର ସବୁ ଇଏ ଫଟୋ ଗୁଡ଼ିକ ନେଇଛନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ଶେଷ ସମୟରେ ପାଚିଲା ଧାନରେ ଆମକୁ ମାରିଦେଲା ଏ ଚକଡ଼ା ପୋକ, ପାଚିଲା ଧାନରେ ଆମକୁ ଶେଷ କରିଦେଲା ଏବଂ ଆମେ ବର୍ତ୍ତମାନ କିଛି ବି ଆଉ ନାହିଁ ଆମର କିଛି ଟଙ୍କାଟା। ଆମେ ଏ ଜମିକୁ କାଟିବା, ଚାଷୀ ଏଠି ଅମଳ ବି କରିବ ନାହିଁ। ପ୍ରତି ଏକରରେ 2 କୁଇଣ୍ଟାଲ ପାଇବା କଷ୍ଟ। ଆମେ ଯେଉଁଠି 25 କୁଇଣ୍ଟାଲ 28 କୁଇଣ୍ଟାଲ ଆମେ ପାଉ, 2 କୁଇଣ୍ଟାଲ ମଧ୍ୟ ମିଳିବ ନାହିଁ। ଚାଷୀ ଆମେ ସବୁ ଋଣ କରି ଚାଷ କରିଛୁ ଏବଂ ସେଥିପାଇଁ ବର୍ତ୍ତମାନ ଋଣ ଏଣେ ସୋସାଇଟି ହେଉ ବ୍ୟାଙ୍କ ହେଉ, ଆମେ ସବୁଥିରେ ବିଭିନ୍ନ ଆମ ଚାଷୀମାନେ ବିଭିନ୍ନ ଇଏରେ କରିଛୁ। ଦ୍ୱିତୀୟ କଥା ହେଲା ଏ ବର୍ତ୍ତମାନ ଆମେ ବି କିଛି ବାକିରେ ବି କରିଛୁ, ସାର ଫର୍ଟିଲାଇଜର ଯେଉଁଠି ଇଏ କରୁଛୁ କିଛି ବାକିରେ ବି କରୁଛୁ। ବର୍ତ୍ତମାନ ଆମ ପରିବାର ଚଳିବ କେମିତି? ସମସ୍ୟା ଆମକୁ ହେଇଛି, ଆମ ପରିବାର ଚଳିବ କେମିତି? ଆଉ ସରକାର ବାହାଦୁର ଏ ଉପରେ ସହୃଦୟ ବିଚାର କରନ୍ତୁ ଏବଂ ସରକାରୀ ଏଜେନ୍ସି ଦ୍ୱାରା, ସରକାରଙ୍କ ଦ୍ୱାରା ଯାହା ଯାହା ହଉ ଆଣି ସତ୍ୟାସତ୍ୟ ଅନୁଧ୍ୟାନ କରି ଆମ ପ୍ରତି ସୁବିଚାର କରାଯାଉ।
ମହାନ୍ତି, ଘର ଏଇଡାଳିଆ, ଦରଡ଼ା ପଞ୍ଚାୟତରେ ଆମର ଘର। ଆଜ୍ଞା, ଆମର ଏଇ ଯେଉଁ ଚାଷ ଧାନ ଗଛ ଦେଖୁଛନ୍ତି, ଏ ଉତ୍ତର ବାଲେଶ୍ୱରର ବସ୍ତା ବ୍ଲକର ଧାନ ଚାଷ ହେଉଛି ଚାଷୀଙ୍କର ମେରୁଦଣ୍ଡ। ଆମେ ଚାଷ 3-4 ଏକର କରିଛୁ, ଲୋନ୍ ସୋସାଇଟିରୁ ବି କରିଛୁ, ଗ୍ରୁପ୍ରୁ ବି ଲୋନ୍ ଅଛି। ବାରମ୍ବାର ବର୍ଷା ଜଳରେ ଧାନ ଗଛ ନଷ୍ଟ ହୋଇଗଲା ପରେ ଜଳକା 5-6 ଥର ମାଡ଼ିଲା, ମାଡ଼ିଲା ପରେ ଧାନ ସବୁ ପଚିଗଲା, କିଛି ନଷ୍ଟ ହେଇଗଲା। ତାପରେ ଯଦିଓ ଜଳକା ଛାଡ଼ିଗଲା ପରେ ଆମେ ସାର ଫାର ଦେଇକି ଚାଷ କଲୁ, ଧାନ କିଛି ବାହାରିଲା। ଠିକ୍ ବାହାରିବା ଟାଇମ୍ରେ ଏଇ ଯେଉଁ ଚଡ଼କା ପୋକ ଯେ ମାତିଲା, ଯେତେ ପ୍ରକାର ଆମେ ଔଷଧ ଦେଲୁ କୌଣସି କାମ ବି କରୁନାହିଁ। ଏକର ପିଛାରେ 1500 ପାଖାପାଖି ଟଙ୍କା ଆମେ ଚଡ଼କା ପୋକ ପାଇଁ ଦେଲେ, ଦୋକାନ ପାଖରୁ ଆଣିକି ଦେଲେ, ସେ କୌଣସି ଶୁଣୁନି। ବର୍ତ୍ତମାନ ଚାଷ ସବୁ ଚାଲିଗଲାଣି, ମୁଣ୍ଡରେ ଆମେ ହାତ ଦେଇ ବସୁଛେ।
କେମିତି ଲୋନ୍ ସୁଝିବା, ପିଲାମାନଙ୍କୁ କେମିତି ପାଳିବା କି ଆମେ ନିଜେ ଚଳିବା, ତା ବଡ଼ କଷ୍ଟ ହେଲେ ଯଦି ସରକାର ଏ ବିଷୟରେ କୌଣସି ନ ବୁଝନ୍ତି ବା ଚାଷୀ ପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଆମେ ଜୀବନ ଆତ୍ମହତ୍ୟା କରିବା ଭିତରେ ଆଉ କିଛି ଅନ୍ୟ ପନ୍ଥା ନାହିଁ। ଆଉ କିସ ଏତିକି ମୁଁ ରକ୍ତ ରଖୁଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।